ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ବଢ଼େଇଛି, ଯାହାକି ବିନା ଟ୍ୟୁସନରେ ପାଠପଢ଼ା ଠପ୍, 57%ରୁ ଅଧିକ ଶିକ୍ଷାର୍ଥୀଙ୍କ ଭରସା ଘରୋଇ କୋଚିଂ। ତେଣୁ ବର୍ତ୍ତମାନ ଚିନ୍ତା ବଢ଼ାଇଲା ସିଏମ୍ଏସ୍ ସର୍ଭେ, ଶିକ୍ଷାବିତ୍ଙ୍କ ଉଦ୍ବେଗ, ଯାହାକି ଆପଣମାନଙ୍କର ଯେଉଁ ସରକାରୀ ସ୍କୁଲ ତୁଳନାରେ ଘରୋଇ ସ୍କୁଲରେ ଶିକ୍ଷା ଖର୍ଚ୍ଚ ବାର୍ଷିକ 9 ଗୁଣା ଡେଇଁ ଯାଉଛି। ରାଜ୍ୟର ଅଧାରୁ ଅଧିକ ଛାତ୍ରଛାତ୍ରୀ ଘରୋଇ କୋଚିଂ ଉପରେ ନିର୍ଭରଶୀଳ। କେନ୍ଦ୍ରର ଶିକ୍ଷା ସମ୍ପର୍କିତ ଯାହାକି କମ୍ପ୍ରେହେନ୍ସିଭ୍ ମଡୁଲାର ସର୍ଭେ କରାଯାଇଥିଲା, ଯେଉଁଟାକି ସିଏମ୍ଏସ୍ ରିପୋର୍ଟ ପ୍ରକାଶିତ ଏଇଭଳି ତଥ୍ୟକୁ ନେଇ ଉଦ୍ବେଗ। ଉଭୟ ସରକାରୀ ଓ ଘରୋଇ ସ୍କୁଲ ନେଇ ହୋଇଥିଲା ସର୍ଭେ, ଯେଉଁଥିରେ କି ପ୍ରାଥମିକତାରୁ ଉଚ୍ଚ ମାଧ୍ୟମିକ ସ୍ତରରେ 57.1% ଛାତ୍ରଛାତ୍ରୀ ଘରୋଇ କୋଚିଂ ସେଣ୍ଟର ବିନା ପାଠ ବୁଝିପାରୁନାହାନ୍ତି। ତେଣୁ ଗ୍ରାମାଞ୍ଚଳ କଥା ତ ନ କହିଲେ ଭଲ, ଯାହାକି ଗ୍ରାମାଞ୍ଚଳରେ 54.6% ଓ ସହରାଞ୍ଚଳରେ 66.6% ପିଲା ହେଉଛନ୍ତି ଟ୍ୟୁସନ୍। ସର୍ଭେର ତଥ୍ୟ ଅନୁସାରେ ଘରୋଇ କୋଚିଂରେ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଠାରୁ ସହରାଞ୍ଚଳ ଛାତ୍ରଛାତ୍ରୀ ଅଧିକ ଅର୍ଥ ବ୍ୟୟ କରୁଛନ୍ତି। ଦେଶର ସ୍ଥିତି ଦେଖିଲେ ସହରାଞ୍ଚଳରେ ପ୍ରତି ଛାତ୍ର ପିଛା ହାରାହାରି 3988 ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଗ୍ରାମାଞ୍ଚଳରେ ଏହା 1793 ଟଙ୍କା ଖର୍ଚ୍ଚ ରହିଛି। ତେଣୁ ସେହିଭଳି ହାଇସ୍କୁଲ କ୍ଷେତ୍ରରେ ମଧ୍ୟ କୋଚିଂ ପାଇଁ ସହରାଞ୍ଚଳରେ ଛାତ୍ରଛାତ୍ରୀ ହାରାହାରି 9950 ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଗ୍ରାମାଞ୍ଚଳରେ 4548 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଯେ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳର ପରିବେଶ ପାଠର କିଭଳି ପରିସ୍ଥିତି ସୃଷ୍ଟି ହେଇଛି, ତାହା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ଯାହାକି ବର୍ତ୍ତମାନ ଶିକ୍ଷକ ଅଭିଭାବକ ପାଠପଢ଼ା ଠାରୁ ମାନକୁ ଦାୟୀ କରିଛନ୍ତି ଅଭିଭାବକ ଆଉ ଶିକ୍ଷାବିତ୍। ତେଣୁ ବିନା କୋଚିଂରେ ଆଗକୁ ବଢ଼ୁନି ପିଲାଙ୍କ ପାଠପଢ଼ା। ତେଣୁ ଏଥିରେ ନିଶ୍ଚିତ ଭାବରେ ଯେ ଯେଉଁ ଅଭିଭାବକ ହୁଅନ୍ତୁ କିମ୍ବା ଆପଣଙ୍କର ଶିକ୍ଷାବିତ୍ ହୁଅନ୍ତୁ, ସେ ଯେଉଁ ଦୋଷାରୋପ ଏଠାରେ ଦେଇଛନ୍ତି ପ୍ରକୃତ ସତ୍ୟ କଥା। ସରକାର ସେଇଭଳି ଶିକ୍ଷା ବ୍ୟବସ୍ଥା ଯେଉଁ ପ୍ରସ୍ତୁତି କରିଛନ୍ତି, ଛାତ୍ର ଅଛି, ଶିକ୍ଷକ ନାହାନ୍ତି, ସେଇଭଳି ମୌଳିକ ସୁବିଧା ବିଦ୍ୟାଳୟ କ୍ଷେତ୍ରରେ ନାହିଁ। ତା ସହିତ ଶିକ୍ଷକମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟରେ ଯେଉଁ ଦାୟିତ୍ୱ ଦିଆଯାଉଛି, ଖାଲି ଏଠି କହିବାକୁ ଗଲେ ଯେ ସରକାରଙ୍କର ପ୍ରଚାର ପ୍ରସାର, ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ ପ୍ରତି କଥାରେ ଶିକ୍ଷକମାନଙ୍କର ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ, ପିତାମାତାମାନଙ୍କୁ ଆୱାରନେସ୍ କରନ୍ତୁ। ସେଥିରେ ଆପଣମାନଙ୍କର ଏଇ ଯେଉଁ ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ତା ସହିତ ଯେଉଁ ଶିକ୍ଷାବିତ୍ ଅଛନ୍ତି, ତା ସହିତ ଯେଉଁ ଅଭିଭାବକମାନେ ଅଛନ୍ତି, ନିଶ୍ଚିତ ଭାବରେ ତର୍ଜମା କରିବାର ଆବଶ୍ୟକତା ଅଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏଠି କୋଚିଂ କଥା ପଡ଼ିନି, ଟ୍ୟୁସନ୍ କଥା ପଡ଼ିନି, ଘରୋଇ ପାଠପଢ଼ା କଥା ପଡ଼ିନାହିଁ। ତେଣୁ ସରକାରୀ ବିଦ୍ୟାଳୟକୁ ଯେଉଁ ଦୋଷାରୋପଟି ଏଠାରେ ଦିଆଯାଇଛି, ନିଶ୍ଚିତ ଭାବରେ ଏହା କେତେ ମାତ୍ରାରେ ସ୍ୱାଗତଯୋଗ୍ୟ, ତାହା ତର୍ଜମା କରିବାର ଆବଶ୍ୟକତା ଅଛି। ଶିକ୍ଷକମାନେ କେଉଁ କାର୍ଯ୍ୟରେ ନିବୃତ୍ତ ରହୁଛନ୍ତି, ଯାହାକି ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି, ସେ କଥା କେହି ଜଣେ ଶିକ୍ଷାବିତ୍, କେହି ଜଣେ ବୁଦ୍ଧିଜୀବୀ, କେହି ଜଣେ ଅଭିଭାବକ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି କି? ନା, ପଚାରିବେ ନାହିଁ। ତେଣୁ ଦୋଷାରୋପ ଦେବାଟା ଅନ୍ୟକୁ, ଯାହାକି ବଡ଼ ଲୋକଙ୍କୁ ଉତ୍ତର ନଥିଲା ଭଳିଆ ସରକାରଙ୍କୁ କୌଣସି ଶିକ୍ଷାବିତ୍ ହୁଅନ୍ତୁ ନା କାହିଁକି, କୌଣସି ବୁଦ୍ଧିଜୀବୀ ହୁଅନ୍ତୁ ନା କାହିଁକି, କୌଣସି ଅଭିଭାବକମାନେ ମଧ୍ୟ ହୁଅନ୍ତୁ ନା କାହିଁକି, ସେମାନେ ପ୍ରଶ୍ନ ପଚାରିବାର ସାହସ ନଥାଏ ସେମାନଙ୍କର। କାରଣ ଶିକ୍ଷାବିତରୁ ନାଁ କଟିଯିବ, ଅଭିଭାବକ ସଂଘରୁ ନାଁ କଟିଯିବ, କାଳେ ସରକାର ଆମମାନଙ୍କର କ'ଣ ଅସୁବିଧା କରିଦେବ, ମାର ମାର ଭଣ୍ଡାରିଆକୁ ମାର ବୋଲି କହି ଏଠାରେ ଶିକ୍ଷକମାନଙ୍କର ଦୋଷାରୋପ କରିବାଟା କେତେ ଦୂର ଯୁକ୍ତିସଙ୍ଗତ, ତାହା ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଏ କଥା ନିଶ୍ଚିତ ଭାବରେ ସମସ୍ତ ଶିକ୍ଷାବିତ୍, ଅଭିଭାବକ, ତା ସହିତ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବାର ଆବଶ୍ୟକତା ଅଛି। ଏଠାରେ ସମସ୍ତେ ଯାହା ତର୍ଜମା କରିଛନ୍ତି, ତାହା ଏକ ପ୍ରକାର ସତ୍ୟ। ତେଣୁ ଶିକ୍ଷକମାନେ କାହିଁକି ପାଠ ପଢ଼ାଉନାହାନ୍ତି, ତାହାକୁ ତ ବୁଝିବାର ଅଛି ନା। କ'ଣ ପାଇଁ ସରକାରୀ ସ୍କୁଲମାନଙ୍କରେ ପାଠପଢ଼ାର ବ୍ୟାହତ ହେଉଛି, ଯେଉଁଥିପାଇଁ କି ପିଲା ଟ୍ୟୁସନ୍ ଯାଉଛନ୍ତି? ସରକାରୀ ଶିକ୍ଷକମାନେ କ'ଣ କରୁଛନ୍ତି, ତାହା ବୁଝିବାର ସମୟ ଆସିଛି। ତାହା ବୁଝିଲେ ଯେ ଯଦି ସେମାନେ ଖାଲି ସ୍କୁଲକୁ ଆସିକି ପାଠ ପଢ଼ଉନାହାନ୍ତି, ତାହେଲେ ଦୋଷାରୋପ କଲେ ସମସ୍ତେ ମୁଣ୍ଡପାତି ସହିଯିବେ ବୋଲି ମୋର ଶିକ୍ଷକ ସମାଜ ଏଇଟା ନିଶ୍ଚିତ ଭାବରେ। ତେଣୁ ଏହାକୁ ନିରପେକ୍ଷ ଭାବରେ ତର୍ଜମା କରିବାର ଆବଶ୍ୟକତା ଅଛି। এই ଭିଡ଼ିଓଟିକୁ ବହୁ ମାତ୍ରାରେ ବହୁତ ଶିକ୍ଷାବିତ୍, ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି ଯେ ଆଜି ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ଏ ନ୍ୟୁଜ୍ ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ଖୋଲାଇ ଦେଲା ଭଳି ନ୍ୟୁଜ୍, ଯାହାକି ଯିଏ ନ୍ୟୁଜ୍ ପ୍ରଚାର ପ୍ରସାର କରୁଛନ୍ତି ସେ ମଧ୍ୟ ଜଣେ ଅଭିଭାବକ, ସେ ମଧ୍ୟ ଜଣେ ବୁଦ୍ଧିଜୀବୀ, ସେ ମଧ୍ୟ ଜଣେ ତାଙ୍କ ପରିବାରରୁ ଜଣେ ବି କିଏ ହେଲେ ଶିକ୍ଷକତା କରୁଛନ୍ତି କି ସିଏ କୌଣସି ଶିକ୍ଷାବିତ୍ ହେଇପାରନ୍ତି। ଯିଏ ବି ହେଉନା କାହିଁକି, ଏଇ ସମୟଟା ଆସିଛି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପଚାରିବାର ଅଛି ଯେ ଶିକ୍ଷକ କ'ଣ ପାଇଁ ଶିକ୍ଷାଦାନ ଦେଉନାହାନ୍ତି। ଅଣଶୈକ୍ଷିକ କାର୍ଯ୍ୟରେ ଯଦି ଶିକ୍ଷକମାନଙ୍କୁ ନିୟୋଜିତ କରାଯାଏ, ତାହେଲେ କିଭଳି ଭାବରେ ଶିକ୍ଷାଦାନ ହେବ ତାହା ଆପଣମାନେ ବୁଝିପାରୁଥିବେ। ତେଣୁ ବିଭିନ୍ନ ସମୟରେ ଯେକୌଣସି କାର୍ଯ୍ୟକ୍ରମ ସରକାର ଯୋଡ଼ି ଦେଉଛନ୍ତି, ସମ୍ୟକ ଯୋଡ଼ିଲେ ଠିକ୍ ଅଛି। ଗୋଟେ ଗୋଟେ ଦିନମାନର କାର୍ଯ୍ୟକ୍ରମ ଏମିତି ଅଭିଭାବକମାନଙ୍କୁ ଡାକିକି ମିଟିଂ କରାନ୍ତୁ, ଗାଁ ଗାଁ ବୁଲିକି ପ୍ରଚାର ପ୍ରସାର କରନ୍ତୁ। ତ ଏଇଭଳି ଯେଉଁ ଯେତେ ପ୍ରକାର କାର୍ଯ୍ୟକ୍ରମ ସବୁ ଆସୁଛି, ସେଇ କାର୍ଯ୍ୟକ୍ରମ କରିବା ସତ୍ତ୍ୱେ ଶିକ୍ଷକମାନେ ତା ସହିତ ଲେଖାପଢ଼ା କରିବେ, ତାକୁ ତାର ରେଜିଷ୍ଟର ମେନସନ୍ କରିବେ। ତ ଏଇଭଳି କେତେ କ'ଣ କାର୍ଯ୍ୟ ଅଛି। ତେଣୁ ଆମେ ସମ୍ୟକ ମାତ୍ର ଆଲୋଚନା କରିଛେ। ତ ନିଶ୍ଚିତ ଭାବରେ ଯେଉଁ ବୁଦ୍ଧିଜୀବୀ, ଯେଉଁ ଶିକ୍ଷାବିତ୍, ଯେଉଁ ଅଭିଭାବକମାନେ ଅଛନ୍ତି, ସେ ନିଶ୍ଚିତ ଭାବରେ ତର୍ଜମା କରିବାର ଅଛି ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି ନା ଅଣଶିକ୍ଷକ କାମରେ ଭର୍ତ୍ତି ହେଇଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ପଚାରିବାର ଆବଶ୍ୟକତା ଅଛି। ଯେଉଁ ଶିକ୍ଷକ ବନ୍ଧୁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ବହୁ ମାତ୍ରାରେ ଏ ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ। ଯଦି ଆପଣମାନେ ଜଣେ ଜଣେ ଭଲ ଶିକ୍ଷକ ହେଇଥିବେ, ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତେଣୁ ନଚେତ୍ ଶିକ୍ଷକ ସମାଜ ସେଇଭଳି ଭାବରେ ନିଷ୍ପେଷିତ ହେଇ ରହିବେ, ଏଇଭଳି ଭାବରେ ଆପଣମାନଙ୍କର ଦୋଷାରୋପ ଆସିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପାଠପଢ଼ା ଖର୍ଚ୍ଚ ଉପରମୁହାଁ, ଘରୋଇ ସ୍କୁଲ ଖର୍ଚ୍ଚ 15 ଗୁଣା। ନିଶ୍ଚିତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଇଭଳି ପରିସ୍ଥିତି ସୃଷ୍ଟି ହେବ ଆଗକୁ ଆହୁରି। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଛି ଦେଖନ୍ତୁ, ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ପ୍ରସଙ୍ଗ, ସରକାରଙ୍କ ଉପରେ ସୁପ୍ରିମକୋର୍ଟର କ୍ଷୁବ୍ଧ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଠି ସରକାରଙ୍କ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହେଉଛି, ସେଠି ସରକାରୀ କର୍ମଚାରୀ ଯେଉଁମାନେ ଶିକ୍ଷକ ଅଛନ୍ତି, ତ ସେମାନଙ୍କ ଉପରେ ଅଭିଭାବକ କ୍ଷୁବ୍ଧ ହେଉଛନ୍ତି। କ'ଣ ଚାଲିଛି? ସ୍ଥାୟୀ କର୍ମଚାରୀ ନିଯୁକ୍ତି ନ କରି ଅସ୍ଥାୟୀ ଓ ଦିନ ମଜୁରିଆ ଦ୍ୱାରା କାମ ହାସଲ କରିବା ଭଳି ଅଭ୍ୟାସ ଛାଡ଼ିବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କହିଛନ୍ତି। ସରକାର ମାର୍କେଟ ପ୍ଲେୟାର, ଯାହାକି ବ୍ୟବସାୟୀ ପରିବର୍ତ୍ତେ ଏକ ସାମ୍ବିଧାନିକ ନିଯୁକ୍ତିଦାତା ଭାବେ କାର୍ଯ୍ୟ କରିବା ଦରକାର। ସ୍ଥାୟୀ ନିଯୁକ୍ତି ପାଇଁ ଅର୍ଥ ଅଭାବକୁ ସରକାର ଆଳ କରିପାରିବେ ନାହିଁ ବୋଲି ବିଚାରପତି ବିକ୍ରମ ନାଥ ଓ ବିଚାରପତି ସନ୍ଦୀପ ମେହଟାଙ୍କ ନେଇ ଗଠିତ ସୁପ୍ରିମକୋର୍ଟର ପୀଠ ମଙ୍ଗଳବାର ମତବ୍ୟକ୍ତ କରିଛନ୍ତି। ଯାହାକି ଏହା ସହିତ 2022 ମସିହାରେ ଉତ୍ତରପ୍ରଦେଶ ସରକାରଙ୍କର ଶିକ୍ଷା ସେବା ମନୋନୟନ ଆୟୋଗରେ କାର୍ଯ୍ୟରତ ତୃତୀୟ ଓ ଚତୁର୍ଥ ଶ୍ରେଣୀ ଅସ୍ଥାୟୀ କର୍ମଚାରୀମାନଙ୍କୁ ନିୟମିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ପୀଠ କହିଛନ୍ତି ଯେ ସରକାର ନିଜର ବଜେଟରେ ବୋଝକୁ ତଳିଆ କର୍ମଚାରୀଙ୍କ ପିଠିରେ ଲଦି ଦେଇ ନିଜକୁ ଆଶ୍ୱସ୍ତି କରିପାରିବେ ନାହିଁ, କାରଣ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସରକାରଙ୍କର ମୌଳିକ କାର୍ଯ୍ୟକୁ ତୁଲାଇଥାନ୍ତି। ତେଣୁ ସେମାନଙ୍କୁ ବର୍ଷ ବର୍ଷ ଧରି ଠିକାରେ କାମ କରାଇ ଶ୍ରମ ଶୋଷଣ କରୁଥିବା ଦ୍ୱାରା ସରକାରଙ୍କ ଉପରେ ଲୋକଙ୍କ ବିଶ୍ୱାସ ତୁଟିଯିବ। ଏହା ସହିତ ସମାନତା ଅଧିକାରକୁ କ୍ଷୁଣ୍ଣ କରିବ। ଉତ୍ତରପ୍ରଦେଶର ସରକାରଙ୍କର ଶିକ୍ଷା ଆୟୋଗର 1998ରୁ ଅସ୍ଥାୟୀ ଭାବେ କାର୍ଯ୍ୟ କରିଆସୁଥିବା ପିଅନ ଆଟେଣ୍ଡାଣ୍ଟଙ୍କ ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଏପରି ରାୟ ଦେଇଛନ୍ତି। ଖାଲି ଯେ ଏଠାରେ ତଳିଆ କର୍ମଚାରୀ କଥା, ଚତୁର୍ଥ ଶ୍ରେଣୀ କର୍ମଚାରୀ କଥା ଏଠାରେ ପଡ଼ିନାହିଁ, ଯାହାକି ତେଣୁ ନିଶ୍ଚିତ ଭାବରେ ବଡ଼ ବଡ଼ ନିଯୁକ୍ତି ମଧ୍ୟ ଯେଉଁମାନେ କର୍ମଭାର, ଯେଉଁମାନେ ଦେଶ ଗଠନ କରିବାର ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ବହନ କରିଛନ୍ତି, ସେମାନଙ୍କୁ ଯଦି ଏଇଭଳି ଠିକା ନିଯୁକ୍ତି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଇଭଳି ଭାବରେ କୌଣସି ଆପଣଙ୍କର ଯେଉଁମାନେ ସେବକାରୀ ଆସୁଛନ୍ତି, ସେମାନେ ହରିଲୁଟ କରୁଛନ୍ତି। ଏହା ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଅଙ୍ଗୁଳି ନିର୍ଦ୍ଦେଶ କରିବା କଥା, ସୁପ୍ରିମକୋର୍ଟରେ ରାୟ ଆସିବା କଥା ଯେ ଯେଉଁମାନେ ସେବକାରୀ ଭାବରେ ଦେଶର ସେବା କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ଆସୁଛନ୍ତି, ସେମାନେ କ'ଣ ପାଇଁ ଅର୍ଥ ଆତ୍ମସାତ କରୁଛନ୍ତି, ସେମାନେ କ'ଣ ପାଇଁ ସରକାରଙ୍କର ରାଜକୋଷରୁ ଟଙ୍କା ନେବେ, ତାହା ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱ ହେବା କଥା। ସୁପ୍ରିମକୋର୍ଟ ଏଇଭଳି ଅର୍ଡ଼ର ଦେବା କଥା, ଯେଉଁମାନେ ଏସବୁ ଦାୟିତ୍ୱ ନିର୍ବାହ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ କୋର୍ଟରେ କେସ୍ କରିବା କଥା। ଯଦି ସେମାନଙ୍କର, ସେମାନେ ତ ସରକାରୀ କର୍ମଚାରୀ ନୁହନ୍ତି, ସେମାନେ ହେଉଛନ୍ତି ଆସିଛନ୍ତି କେବଳ ସେବକାରୀ ହେବା ପାଇଁ। ତେଣୁ ଯେଉଁ ଲୋକମାନଙ୍କର ସେବା ହେଉ କିମ୍ବା ଦେଶର ସେବା କରନ୍ତୁ, ତାହେଲେ ସେମାନେ କ'ଣ ପାଇଁ ସରକାରୀ ଅନୁଦାନ ନେବେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ହେବାର ଆବଶ୍ୟକତା ଅଛି।
ଚାଲନ୍ତୁ ଦେଖିବା କେତେ ମାତ୍ରାରେ ଏହାକୁ ଗ୍ରହଣଯୋଗ୍ୟ ହେଉଛି, କେତେ ମାତ୍ରାରେ କେଉଁମାନେ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ବହୁ ମାତ୍ରାରେ କମେଣ୍ଟ କରିବେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନିଶ୍ଚିତ ଭାବରେ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କର ହେଲ୍ପଫୁଲ୍ରେ ରହିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁନର୍ବାର ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।